ପରିବାର ପକ୍ଷରୁ ନିଆରା ଢଙ୍ଗରେ ପାଳିତ ହେଲା ଜନ୍ମଦିନ। ନିଜ ଜନ୍ମଦିନଟିକୁ ସମସ୍ତେ ସ୍ମୃତି ଭାବେ ସାଇତି ରଖିବା ସହିତ ଜାକଜମକର ସହ ଆନନ୍ଦ ଉଲ୍ଲାସରେ ପାଳନ କରୁଥିବା ବେଳେ ଓଡ଼ିଶାର ଅଗ୍ରଣୀ ସ୍ବେଛାସେବୀ ସଂଗଠନ ଉଡ୍ର ପରିବାର ପକ୍ଷରୁ ନିଜର କାର୍ଯ୍ୟକର୍ତ୍ତାଙ୍କ ଜନ୍ମଦିନଟିକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସଂଗଠନର ବାଲେଶ୍ୱର ଜିଲ୍ଲା ସଂଯୋଜକ ଭବାନୀ ଶଙ୍କର ଜେନାଙ୍କ ଜନ୍ମଦିନଟିକୁ ସହରର ରାଣୀପାଟଣା ସ୍ଥିତ ଦୃଷ୍ଟିବାଧିତ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଗହଣରେ ପାଳନ କରାଯାଇଛି। ସଙ୍ଗୀତର ମାଧୁର୍ଯ୍ୟତା ଭରା ପରିବେଶ ମଧ୍ୟରେ ସମସ୍ତେ ନିଜକୁ ହଜେଇ ଦେଇଥିବା ବେଳେ ନିଜକୁ ଅଭୁଲା ଆତ୍ମତୃପ୍ତି ପ୍ରାପ୍ତି ହୋଇଛି, ତାହାକୁ ସଂଗଠନ ସର୍ବଦା ମନେ ରଖିବ ବୋଲି ସଂଗଠନର ରାଜ୍ୟ ସଭାପତି ଡକ୍ଟର ସୂର୍ଯ୍ୟପ୍ରକାଶ ଏସ୍ ଚୌଧୁରୀ ମତପୋଷଣ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲର ଅଧ୍ୟକ୍ଷ ଦିବାକର ସାହୁଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଓ ଉଡ୍ରର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆଜି ଗୋଟେ ଜନ୍ମଦିନ ପାଳନ କରାଗଲା, ଭବାନୀ ବାବୁଙ୍କର ଯେଉଁ ଗୋଟେ ଜନ୍ମଦିନ ପାଳନ କଲେ। ଦେଖନ୍ତୁ, ବହୁତ ଲୋକ ଜନ୍ମଦିନ ପାଳନ କରୁଛନ୍ତି, ହୋଟେଲ ଯାଉଛନ୍ତି, ରେଷ୍ଟୁରାଣ୍ଟ ଯାଉଛନ୍ତି, ସାଙ୍ଗମାନଙ୍କ ସହିତ ମୌଜ ମଜଲିସ କରୁଛନ୍ତି, ଖାଉଛନ୍ତି। ସେଠି ଜନ୍ମଦିନ ପାଳନ କରିବା ଅପେକ୍ଷା ଏଇଭଳିଆ ଗୋଟେ ଜାଗା ଯେଉଁ ଜନ୍ମଦିନ ପାଳନ କରାଗଲା, ଏଇଟା ନିହାତି ଭାବରେ ସମସ୍ତଙ୍କୁ ଖୁସି ଦେବ। ଏବଂ ସେ ଏଇ ଯେଉଁ ଖୁସିଟା, ଏଇଟା ଗୋଟେ ବହୁତ ଗୋଟେ ଆନନ୍ଦ, ମାନେ ଗୋଟେ ବହୁତ ଖୁସିର କଥା। ଏଇ ଛୋଟ ଛୋଟ କୁନି କୁନି ପିଲାଙ୍କ ସହିତ ଯେଉଁ ଆମେ ଗୋଟେ କିଛି ସମୟ ଅତିବାହିତ କଲେ, ସେମାନଙ୍କ ସହିତ ରହିଲେ, ଏଇଟା ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଗୋଟେ ବହୁତ ଭଲ ଲାଗିଲା। ଏବଂ ଏଇ ପିଲାମାନଙ୍କ ପାଇଁ ଆମେ ଆଜି ଯାହା ଗୋଟେ ପ୍ରୋଗ୍ରାମ୍ କରୁଛେ, ଆପଣ କେକ୍ କଟିଂ କଥା କୁହନ୍ତୁ, ପରେ ଆମେ ଚକୋଲେଟ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ, ପରେ କିଛିଟା ମନୋରଞ୍ଜନ କାର୍ଯ୍ୟକ୍ରମ ହେବ। ନିହାତି ଭାବରେ ଏଇଟା ଗୋଟେ ସବୁ ଧରଣ ସମସ୍ତଙ୍କୁ ଏଇଟା ବହୁତ ଖୁସି ଲାଗୁଛି। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଯଦି ଭାରତର ପ୍ରତ୍ୟେକ ନାଗରିକ ଏମିତି ଯଦି ଜନ୍ମଦିନ ପାଳନ କରନ୍ତି, ଯେଉଁଟା ଆପଣ ଗୋଟେ ଆଜି ବ୍ଲାଇଣ୍ଡ ସ୍କୁଲ କଥା କୁହନ୍ତୁ, ଦିବ୍ୟାଙ୍ଗ ସ୍କୁଲ କଥା କୁହନ୍ତୁ, ଓଲ୍ଡ ଏଜ୍ ହୋମ୍ କଥା କୁହନ୍ତୁ, ଏଇସବୁ ଜାଗାରେ ଆମେ ଯଦି ଜନ୍ମଦିନ ପାଳନ କରିବା, ସମସ୍ତଙ୍କୁ ଯେଉଁଠି କେହି ପହଞ୍ଚି ପାରୁନାହାନ୍ତି, ଯେଉଁଠି ସମସ୍ତେ ଟିକେ ନେଗ୍ଲେକ୍ଟ ହେଇଯାଉଛନ୍ତି, ଆମେ ଯଦି ନିଜେ ଯଦି ମାନେ ନିଜ ତରଫରୁ ଯଦି ଗୋଟେ ଆମେ ଗୋଟେ ଉତ୍କଣ୍ଠାର ସହିତ ସେମାନଙ୍କ ସହିତ ଗୋଟେ ଆମେ କିଛି ସମୟ ଅତିବାହିତ କରିବା ଏବଂ ସେମାନଙ୍କୁ କିଛି ଆଜି ଖୁସି ଦେଇପାରିବା, ଏଇଟା ନିହାତି ଭାବରେ ଗୋଟେ ଗର୍ବ ଲାଗୁଛି। ଉଡ୍ର ସମସ୍ତ କର୍ମକର୍ତ୍ତାମାନେ, ଆପଣଙ୍କ ପ୍ରେସିଡେଣ୍ଟ ଆରମ୍ଭ କରି ଭାଇସ୍ ପ୍ରେସିଡେଣ୍ଟ, ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଏବଂ ସମସ୍ତ କର୍ମୀମାନେ ପ୍ରାୟତଃ ଗୋଟେ ନିଆରା ଢଙ୍ଗରେ ସବୁବେଳେ ଜନ୍ମଦିନ ପାଳନ କରନ୍ତି। ଏବଂ ମୋର ବି ଆଗକୁ ଆଶା ରହିବ ସମସ୍ତେ ଏମିତି ଜନ୍ମଦିନ ପାଳନ କରନ୍ତୁ, ଯାହାଫଳରେ ଆମେ ବି ଖୁସି ହେବା, ଆମକୁ ବି ବହୁତ ଖୁସି ଲାଗିବ ଏବଂ ସେଇ କୁନି କୁନି ପିଲାମାନେ ବି ବହୁତ ଖୁସି ହେବେ।
ଭବାନୀ ଶଙ୍କର ଜେନା, ବର୍ତ୍ତମାନ ବାଲେଶ୍ୱର ଉଡ୍ରର ସଂଯୋଜକ। ରାଣୀପାଟଣା ସ୍ଥିତ ଏକ ବ୍ଲାଇଣ୍ଡ ସ୍କୁଲରେ ଯେଉଁଠି ଦୃଷ୍ଟିବାଧିତ ପିଲାମାନେ ରହୁଛନ୍ତି, ତାଙ୍କଠି ଆମେ ଆଜି ଟାଇମ୍ ସ୍ପେଣ୍ଡ କରିବୁ ଗୋଟେ ଦିନ। ତାଙ୍କ ପାଇଁ ସର୍ବପ୍ରଥମେ ଆମେ କିଛି ଭଜନର ବ୍ୟବସ୍ଥା କରୁଛୁ। ଭଜନ ପରେ ଆମେ ତାଙ୍କ ସହିତ କିଛି ଫନ୍ ଆକ୍ଟିଭିଟିଜ୍ କରିବୁ, ଯେମିତିକି ଅନ୍ତାକ୍ଷରୀ ହେଇପାରେ ବା ମ୍ୟୁଜିକ୍ ଚେୟାର ହେଇପାରେ, ବା ତାଙ୍କ ଭିତରେ ଯେଉଁ ସବୁ ଗୁଣ ରହିଛି, ଗୀତ ହଉ, ନାଚ ହଉ, ତାଙ୍କ ସହିତ ଟିକେ ଆମେ ମିଶିବୁ। ମଧ୍ୟ ଗୋଟେ କାର୍ଯ୍ୟକ୍ରମ କରୁଛୁ, ତାରେ ଜମିନ ପର ନାରେ। ସେ କାର୍ଯ୍ୟକ୍ରମରେ ଆମେ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ବାହାର କରିଥିଲୁ ଏବଂ ତାଙ୍କ ଭିତରେ ଆମେ ଗୋଟେ କମ୍ପିଟିସନ୍ ଟାଇପ୍ର କରିକି ଗୀତ ନାଚରେ କମ୍ପିଟିସନ୍, ଡିବେଟ୍ ଆଉ ଏସେରେ କମ୍ପିଟିସନ୍ କରି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ମଧ୍ୟ ଦେଇଥିଲୁ। କିନ୍ତୁ ସେଥିରେ ଆମେ ଗୋଟେ ଲାକୁନା ଦେଖିଥିଲୁ, ଆମେ ସେ ପିଲାମାନଙ୍କ ସହିତ ମିଶି ପାରୁନଥିଲୁ, ଗୋଟେ ସ୍କୁଲ ଟାଇପ୍ର ହେଇଥିଲା। କିନ୍ତୁ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଚାହୁଁ ସେ ପିଲାମାନଙ୍କ ସହିତ ମିଶିବା ପାଇଁ, କାହିଁକିନା ସେ ପିଲାମାନେ ସବୁବେଳେ ନିଜକୁ ସମାଜର ମୁଖ୍ୟ ସ୍ରୋତ ଦୂରେଇ ରଖୁଛନ୍ତି। ସେମାନେ ନିଜକୁ ଭାବୁଛନ୍ତି ଆମେ ତ ଦୃଷ୍ଟିବାଧିତ ପିଲା, ଆମେ ପାଉଛନ୍ତି ଏବଂ ଆମ ଭିତରେ ଥିବା ଗୁଣକୁ ସମସ୍ତେ ଚିହ୍ନି ପାରୁଛନ୍ତି। ଏହା ହେଲା ମୁଖ୍ୟ ଲକ୍ଷ୍ୟ ଏବଂ ତାଙ୍କ ଓଠରେ ଟିକେ ହସ ଫୁଟିବା ହେଲା ଆମର ଏକାନ୍ତ।
ସୀମାହୀନ ସାଗର ମା, ତୁମେ ଆମ ପାଇଁ ଦେବତାର ମନ୍ଦିର।